ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ବୋଉ ତାର ଆରମ୍ଭ କରିଦେବେ ଏବେ ଷଠିପୂଜା। ମୋ ଝିଅ ଉଠିଗଲା।
ପକେଇ ଦିଅ।
ଏଇ ବର୍ଷା ଆସିଲାଣି, ସେ ପିଲାର ଲୁଗା ଗୁରା ଏଠି ଯୋଉ ଶୁକଉଛ, ସେ କପଡ଼ା ସବୁ ତା ଗୋଟେ ଭଲ ଜାଗାରେ କୋଉଠି ନେଇ ଶୁକଉନ, ଓଦା ତ ହେଇଯିବ।
ଦେଖିଲ, ସେ ଯେତିକି ପିସ୍ କୋଉଠି ପକେଇବ କହିଲ? ରାତି ରାତି ବସ୍ତାନି ଗୋଟେ ଗୋଟେ ମଦିନା ଯାଉଛି, ତା ସକାଳୁ ଧୋଇ ଧୋଇକି ତା ଦିନ ଯାଉଛି। ରାତି ସାରା ଶୋଉନି ପତି। ଗୋଟେ 45 ମିନିଟ୍
ବୋଉ, ରୋଷେଇ ଆରମ୍ଭ କରିଦେଲ?
ଆରମ୍ଭ କରିଦେଲି ନା, ଭାତ ହେଇସାରିଲାଣି, ଡାଲମା ବସିଛି, ରୁଟି ହବ ଆଜି।
2-4 ଘଣ୍ଟା ଭିତରେ ସବୁ କାର୍ଯ୍ୟ ହଉଛି।
ଅରୁଆ ହୁଏ ସଂକ୍ରାନ୍ତିରେ, ଅରୁଆ ବା ସେ ଖାଇବନି ଆଜି। ଡାକ୍ତର କହିଛନ୍ତି ରୁଟି ଖାଇବାକୁ।
ରୁଟି ଖାଇ।
ସହଜରେ ମୋର ବି ଆଜି ଏକାଦଶୀ, ସେ ଏକାଠି ରୁଟି କରିଦେଲା, ସମସ୍ତଙ୍କର ହେଇଗଲା।
ବହୁତ ଜଣ କମେଣ୍ଟ କରୁଛନ୍ତି ବୋଉ ଯେ ମାଉସୀଙ୍କ ଆସି ବୟସ କେତେ ହେଲାଣି। ମୁଁ କେତେ କହିବି କହ?
ମୋ ବୟସ କେହି କଳନା କରିପାରିବେନି।
କେତେ କହ, ତୁ ନିଜ ମୁହଁରେ କହ, କହିଦେ, ଜଲ୍ଦି କହିଦେ।
ଜଲ୍ଦି କହିବି? 66 ଖଣ୍ଡେ ହେଲାଣି ଆଉ।
66 ହେଇନି, 64 ହବ। ବହୁତ ଜଣ କମେଣ୍ଟ କରୁଛନ୍ତି ମାଉସୀଙ୍କର ମାନେ କେତେ ବୟସ, ଆଉ ମାଉସୀ ଏ ବୟସରେ ଏତେ କାମ କରୁଛନ୍ତି, ମାଉସୀଙ୍କୁ ଧନ୍ୟ କହିବ। ସେ ସେଇଭଳିଆ ସବୁ।
ମାଉସୀ ଠୁଣିକି ବୋଲି ଜଣା ପଡୁନି ବୟସ।
ଠୁଣୁକି?
ଆଉ କଣ?
ତୁ ଠୁଣୁକି?
ଆଉ?
ତ କଥାବାର୍ତ୍ତା ଯେମିତି ପାହାଡ଼ ଫଟେଇ ଦବୁ, ତୁ ନଈ ଶୁଖେଇ ଦବୁ କଥାବାର୍ତ୍ତାରେ।
ରାଗିଲେ ମୁଁ ପକାରି ନୁହଁ।
ହଉ, ରେଡି ହେଇକି ଥା, ଦେଖିବା ତୋ ରାଗ କେତେ।
କେତେ ମୁଁ ରହିଛି ଆଉ।
ବାପ ରାଗ ଦେଖିଥିଲେ ସେଠି, ତାପରେ ଝିଅ ରାଗ ଦେଖିଥିଲେ, ତାପରେ ଆ ରାଗଟାକୁ ଦେଖିବେ। ସେ କଣ, ସେ ଜଣେ କଞ୍ଚା ଲଙ୍କା, ଜଣେ ସୂର୍ଯ୍ୟ ଲଙ୍କା, ଆଉ ସୂର୍ଯ୍ୟ ଲଙ୍କା ରାଗ।
ଇଏ ବନ୍ଦିନୀ।
କିଏ?
ଇଏ ଏଇ ଯେ ଆମର ଜନ୍ମ ହେଇଛନ୍ତି।
ବନ୍ଦିନୀ ଲଙ୍କା।
ଏ ଯୋଉ ବନ୍ଦିନୀ ଲଙ୍କା କହନ୍ତି, ଧାନେଇ ଲଙ୍କା। ସେ ଏଡ଼େ ଟିକେ ଲଙ୍କା ଧାନ ଭଳିଆ ପ୍ରବଳ ରାଗ।
ଆଉ ରେଡି ହେଇକି ଥା, ଦେଖିବା କେତେ ତୁ ଝଗଡ଼ା କରିବୁ କାହା ସାଙ୍ଗରେ। ମୋ ଝିଅ ସିନା ଏକା ହେଇଯାଉଥିଲା ବୋଲି ଏ ତା ସାଙ୍ଗରେ ଲାଗିଗଲା, ତା ବନ୍ଧୁ, ତା ଦୋସ୍ତି। ଏ ଚୁଟିକେରା ତୋର ଯଦି ଉପାୟ ନ ଦେଇଛନ୍ତି। ତ ସାଙ୍ଗମାନେ, ବର୍ଷା ବହୁତ ଜୋର ଆସିଲାଣି।
ବସିବି ଚୁପ୍।
ତ ଏଇ ପିଲାର ସବୁ ପଡ଼ିଛି ସବୁ, ଯାହା ସବୁ ସଫାସଫି ହେଇ ସେସବୁ ଏବେ ଉଠିବ। ତ ଏପଟେ ରୋଷେଇବାସ ପାଇଁ ବୋଉ ତାର ପରିବାପତ୍ର କାଟି ନେଇଗଲା। ମାଉସୀକି ଦେଇ ଦେଇଛନ୍ତି ଗୋଟେ ବଡ଼ ଦାୟିତ୍ୱ। ମାଉସୀ ତାର ଏଠି ଶାଗ ବାଛିବ, ଭାଜିବ ଆଉ।
ତମେ କ'ଣ କରୁଛ?
ମୁଁ ବାଡ଼ି ଭିଡ଼ିଓ ବନଉଛି।
ଭିଡ଼ିଓ? ଲୋକ କେମିତିଆ କାମ କରୁଛନ୍ତି ତମେ ଦେଖିନ। ଛୁଆ ଜନ୍ମ କରିବାକୁ ବି ଲୋକ ଡରି ଯାଉଛନ୍ତି ତାଙ୍କର ସେବା କରିବାକୁ।
ଅଧେ କରିଦିଅ।
ଏଇଠି ସେ ଯୋଉ ସ୍ତ୍ରୀ ଲୋକଟା ଆସିଥିଲା ସେପଟୁ, ସେ ଗୁମ୍ଫା ଆଡୁ, ତା ସ୍ୱାମୀ ନିଜେ ବାଇଗଣ ଟମାଟୋ ଭାଜିକି ଖାଇକି ଆସିଲା।
ମୁଁ କ'ଣ କରିବି? ମୁଁ ତ ଏବେ ଆସି ଘରେ ପହଞ୍ଚିଲି।
ଶାଶୁ ମାନେ ବି ଅନଉନାହାନ୍ତି।
ନାଇଁ, ତୁମେ କହୁଛ ଯେ ମୁଁ ଘରେ ରହି କାମ କରେ।
କଣ କରିବନି? କଣ କରିବ?
ଠିକ ଅଛି, ତାହେଲେ ତୁମେ ଗୋଟେ କାମ କର, ମୋ ଗାଡ଼ି ଚାବି ନିଅ, ତୁମେ ବାହାର କାମ ସବୁ କର।
ଠିକ କରିବ ନା, ନ କଲେ କେମିତି ହବ?
ଆଉ କିଛି କଥାବାର୍ତ୍ତା ନାହିଁ।
ବାହାର। ଲୋକ ସବୁ କରିକିରି ପୁଣି କରୁଛନ୍ତି ନା ନାଇଁ? ନା ହା କରୁଛନ୍ତି?
10 ବର୍ଷ ପରେ ପୁଣି ସସ୍ମିତାଙ୍କର ଲାଗିଲା ଛୋଟ ପିଲାର କାମ ସବୁ।
ତୁ ଯୋଉ କଥା ଇଏ ବରଂ ଯାଇ ଦୋକାନରେ ଖାଇକି ଆସିବ। ତୁ ଯୋଉ କଥା କହୁଛୁ, ସମ୍ଭବପର ବିଲକୁଲ
ନୁହେଁ?
କଣ କରିବା?
6 ମାସ ବର୍ଷେ ଟିକେ କଷ୍ଟ କରିବାକୁ ପଡ଼ିବ ଆଉ।
ସେଟା ମାନେ ଟଚ୍ ଛାଡ଼ି ଯାଇଛି ତ, ସେଥିପାଇଁ ନୂଆ ନୂଆ ଟିକେ ଅକଡ଼ ଅକଡ଼।
କିଏ ମନା କରୁଥିଲା?
ଫାଷ୍ଟଟା ବାଧୁଛି, ରାତି ଅନିଦ୍ରା।
କିଏ ମନା କରୁଥିଲା?
ହଁ।
କିଏ ମନା କରୁଥିଲା? କ'ଣ ପାଇଁ 10 ବର୍ଷ ତୁମେ ଟଚ୍ ଛାଡୁଥିଲ କୁହ? ପୁପି ସାଙ୍ଗରେ ଯୋଉ ପିଲାମାନେ ସବୁ ଜନ୍ମ ହେଇଥିଲେ, ସବୁ 2 ଜଣ 3 ଜଣ ଲେଖା ଅଛନ୍ତି ତାଙ୍କର।
ଅଙ୍ଗନବାଡି ଖୋଲିଥାନ୍ତି।
ହଉ ସାଙ୍ଗମାନେ, ଦେଖିବା କ'ଣ ହେଇଛି।
ଟିକେ କିଛି ଯଦି ହେଇଯାଉଛି, ସେ କ'ଣ କହୁଛି କହିଲେ, ମୁଁ ପା ଆଗରୁ ଜାଣିଥିଲି ସେଇଆ ମତେ ହଇରାଣ କରିବ। ହେଲା, ଏଇଲା ମତେ କହୁଛି, ତୁ ମତେ ମୁଢ଼ି ନଡ଼ିଆ ଆଗ ଗୋଳେଇକି ଦେ।
ପାଟି କଲୁ?
ଶୁଣୁଛି ସେ ଭାଇ, ମୁଁ ତୁ ଖାଇଲେ ଖା, ନହେଲେ ନାହିଁ। ନା, ମୋତେ ବିସ୍କୁଟ, ମୋତେ ତ ଆଉ ବିସ୍କୁଟ ଦିଆହବନି। ରଖ।
ବୋଉ ତାର ରୋଷେଇବାସ କରିବା ପାଇଁ ସାଙ୍ଗମାନେ ସବୁ ଜିନିଷ ଏଠି ସବୁ ଯୋଗାଡ଼ କରୁ। ଗୋଟାଏ ଗୋଟାଏ ନେଲେ ହବନି, ଦେ ଦେ ଦେ, ଗଳି ପଡ଼ିବ।
ମୁଁ ନେବି।
ହଁ, ତାର ରୋଷେଇ କରିବ ଆଜି, ଡାଲମା କରିବ, ଭାତ କରିବ। ହରଡ଼ ଡାଲି ପୁରେଇଛି କଂସାରେ, କଖାରୁ, ବାଇଗଣ, ସାରୁ, ଧଣିଆ ପତ୍ର, ବିଲାତି, ଆମର ବନ୍ତଳ ପତ୍ର ପକେଇ ଡାଲମା କରିବ।
ଡାଲମା ହବ।
ହଁ, ପଳା। ଆଉ ବୋଉକୁ ଟିକେ ପ୍ରେସର ଆଉ କାମ ପ୍ରେସର ନା?
ଆଉ କ'ଣ କରିବି?
କ'ଣ କରିବ ଆଉ, ଧର। ଆମ ସମସ୍ତଙ୍କ ପାଇଁ ରୋଷେଇବାସ କରୁଥିଲୁ, ଆଉ ଜଣେ ନୂଆ ଲୋକ ଆଡ ହେଲେ।
ହଁ।
ନୁହେଁ?
ଆଉ କଣ କରିବା?
ହୁଁ।
ଆଉ ଯାହା ବି ଆଜି ତ ତାର ଷଠି ଘର କରିବା କଥା ଟିକେ ଟିକେ ସବୁ ଆଉ।
ତ ସାଙ୍ଗମାନେ, ତ ଷଠି ଘର ଥାଏ 6 ଦିନ ଛୁଆଙ୍କର। ଷଠି ଘର ପାଇଁ ବୋଉ ଏବେ ରାତିରେ ସବୁ ରୋଷେଇବାସ କରିବେ। ଆଉ ସବୁ ହେଇଲୋ ପୋକରା ବାଇଗଣ। ଷଠି ଘର ପାଇଁ ସବୁ ଜିନିଷ ଆଜି ରୋଷେଇବାସ, ଆଉ ରାତିରେ ଟିକେ ପୂଜାପୂଜି ହୁଏ, ତେଣୁକରି ସେ ଦାୟିତ୍ୱ ବୋଉ ତାର ନେଇଛି, ତାର କରିବ। ବୋଉ, ଷଠି ଘର ପାଇଁ କ'ଣ ହୁଏ ସବୁ ଇଏ?
ଷଠି ଘରେ ଭାତ ହବ, ଡାଲମା ହବ, ଶାଗ ଭଜା ହବ, ପିଠା ହବ, ଆଉ ଆଇଁଷ ଟିକେ ହୁଏ।
ଆଇଁଷ ଆଜି ଆଉ ହବନି?
ଆଇଁଷ ତ ମୁଁ ଛୁଇଁବିନି, ଆଉ କ'ଣ କରିବା, ଏମିତି ଚଳେଇଦେବା। ଆଉ ଆଇଁଷ ଟିକେ ହୁଏ।
ପ୍ରକାଶ ମିଠା ଆଣିଥିଲା, ଅଛି ରଖିଲୁ ନା?
ମିଠା ଅଛି, ପୂଜା ହବ।
ଏ ବୋଉ, ତୁ ତ ମୋ ଝିଅ ବେଳକୁ ତ କରିନଥିଲୁ ଏ ପୂଜା।
ଆମେ ରହିଥିଲେ 12 ଦିନ।
ନା, ତୋର ଗୋଟା କ'ଣ ଗୋଟେ ଉଦ୍ଦେଶ୍ୟ ଅଛି।
ନା, ଆମେ ତ ଆସିଲେ କଟକରେ କୋଉ ଦିନ।
ମୋ ଝିଅ ବେଳେ ତ ଏ ପୂଜା କରିନଥିଲୁ। ଆମ ପୁପି ବେଳେ ଏଇ ଜିନିଷ କିଛି ହେଇନଥିଲା। ଆମେ ତ ରହିଲୁ 12 ଦିନ ରହିଲୁ ମେଡ଼ିକାଲରେ, ତେଣୁକରି 12 ଦିନ ନା 13 ଦିନ ଦିନ ଆମେ ଆସିକି ଘରେ ପହଞ୍ଚିଥିଲୁ। ସେ କଖାରୁଟାକୁ ଫଟେଇବା, ଏଇଟା ପୁରା କଷି ଅଛି କଖାରୁ। ପ୍ରକାଶ, ସେ କଖାରୁଟା କାଟିଲୁ ଦେଖିବା ଛୁରୀରେ।
ଦେ, ମୁଁ କାଟିଦିଏ ପନିର।
କାଟ ଦେଖିବା ଛୁରୀରେ, କାଟ ଆଣେ ଦେଖିବା, କାଟିଲେ ଛୁରୀରେ କାଳେ ପାଚିଯିବ।
ଦେ, ମୁଁ କାଟିଦେବି।
ନାଇଁ, ତୁ କାଟ ଦେଖିବା, କାଟ ଦେଖିବା, ଧର। Catch, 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 catch. କାଟ ଦେଖିବା, ଏଇଠି ରଖି କାଟ, ଏଇଠି ରଖି କାଟ। ଦେଖିବା କଖାରୁଟା ପାଚିଛି ନା ପାଚିନି। କଖାରୁଟା କିନ୍ତୁ ମାନେ ମୁଁ ଜାଣିଛି ଯେ କଷି ଅଛି କଖାରୁଟା, କିନ୍ତୁ ନିଦା ଅଛି। ସେ ଏମିତି କାଟିଲା, ସେ କଖାରୁ କ'ଣ କୋଉ ପଟରେ କାଟିଲା କୋଉ ପଟରେ ଜଣା ପଡୁନି।
ହଁ, ଦେ, ମୁଁ
ଟିକେ ଏପଟ ସେପଟ ରହିଗଲା ଆଉ।
ଦେଖେ, ଏ ସତରେ ପାଚିଛି ତ।
ସେ କଷିଟା ଶୁଖି ହେଇଯାଇଛି।
ନା, କଷି ନୁହେଁ, ପାଚି ଯାଇଛି।
ତା ମଞ୍ଜି ପାଖରେ ହେଇଯାଇଛି।
ଏ କଖାରୁ, ଏ କଖାରୁ ସେୟା।
କଖାରୁ।
ମାନେ କ'ଣ କହିଲୁ ବୋଉ, ଏଇଟା କି କଖାରୁ? ଗୁଆମାଳ।
ଇଏ ଭଲ ନୁହଁ?
ହଁ, ଭଲ ଗୁଆମାଳ। ଅର୍ଜୁନୀ କଖାରୁ ସବୁଠାରୁ ଭଲ, କିନ୍ତୁ ଯେହେତୁ ଏଇଟା ଗୁଆମାଳ କଖାରୁ ହେଲେ ବି ଚଳିବ। କଲର ବି ବଢିଆ ଅଛି କଖାରୁ। ହଉ ସାଙ୍ଗମାନେ, ତ ଏଠି ତ ବୋଉ ତାର ସବୁ ଯୋଗାଡ଼ ଯନ୍ତ୍ର କଲାଣି। ବାପା, ପ୍ରକାଶ କ୍ୟାମେରା ପକେଇଲା ଠାରୁ ପ୍ରକାଶ ବନ୍ଦ କରିଦଉଛି। କଣଟା କଥାଟାକୁ ସେ ବନ୍ଦ କରିଦଉଛି। ବିରାଡ଼ି ରଖିଲେ ଭଲ ନୁହେଁ।
ମୁଁ କଣ ସେ କଥା କହିଲି?
ସବୁ ଯଦି ବାରଣ କରିବା, ସବୁ ବାରଣ, କେବଳ ଗୋରୁ ରଖିବ ହିଁ ମୋ ଜାଣିବାରେ ଘର ପାଇଁ ଠିକ୍। କିନ୍ତୁ ମୁଁ ଜାଣିଛି ବିରାଡ଼ି ହୁଅନ୍ତୁ, କୁକୁର ହୁଅନ୍ତୁ, ଗୋରୁ ହୁଅନ୍ତୁ, ଯାହା ବି ହୁଅନ୍ତୁ, ଗୋଟେ ପରିବାର ଭିତରେ ଯଦି ରହିଥିବେ, ଗୋଟେ ପରିବାରକୁ ଯଦି କୌଣସି ବିପଦ ଆସେ, ସେମାନେ ଆଗେ ସେ ଜାଗାରେ ସାମ୍ନା କରନ୍ତି। ଏଇଟା ଜାଣିଛୁ ତ? ଏଇଟା ଜାଣିନୁ। ତେଣୁକରି ଲୋକଙ୍କ ମୁଣ୍ଡ ଭିତରେ ପଶି ବିରାଡ଼ି ଖରାପ, କୁକୁର ଭଲ। କିଛି ଲୋକ କୁହନ୍ତି କୁକୁର ଖରାପ, ନେଉଳ ଭଲ। କିଛି ଲୋକ କୁହନ୍ତି ନେଉଳ ଖରାପ।
ଆମ ଘରେ ଅଛନ୍ତି ନା, ଆମ ଘରେ ଅଛନ୍ତି ବିରାଡ଼ି।
ନାଇଁ, ମୁଁ କହିଲି ବିରାଡ଼ି କି ଧଇଲେ ବାରମ୍ବାର କଣ ଭଲ?
ଶୁଣ, ବିରାଡ଼ିର କୁହନ୍ତି ବିରାଡ଼ିର ନାଳ ଯୋଉ ଇଏଟା ସେଇଟା ଖରାପ ବିରାଡ଼ିର, କିନ୍ତୁ
ସେ ଲଢୁଆ ହେବେନି, ୱିକ୍ ହେଇଯିବେ।
ସବୁ ଖରାପ। କୁକୁର କ'ଣ ଖରାପ? ଲୋକ ପୁଣି କୁକୁରକୁ ବେଡରୁମ୍ ଭିତରେ ପୁରେଇକି ଧରିକି ଶୋଉଛନ୍ତି। କୁକୁର ଶୋଇବ, ମଣିଷ ଶୋଉଛନ୍ତି।
ତମେ ଏଇଠି ଗୋଟେ ଆର୍ମି ରଖିଛ, ଡୋବର ମ୍ୟାନ, ଆଉ ଗୋଟେ ଲାବ୍ରାଡର।
ଆମର ସବୁ ଦେଶୀ ପାଟି, ଆମର ଦେଶୀ ପାଟି।
ବିଶ୍ୱାସ କରିବନି, ନନା ତାଙ୍କୁ ଏମିତି ଏମିତି ବିସ୍କୁଟ ମାନେ ନିଶା କରେଇଦେଲେ, ସେ ନନାଙ୍କ ଗାଡି ସେଠୁ ଶୁଣିବେ ମାନେ ପବନ ଭଳିଆ ଦୌଡ଼ିବେ, ହେଲେ କି।
ସେ ଦେଶୀ ପ୍ରୋଟିନ ଖାଉଛନ୍ତି।
ଏବେ ଟିକେ କମି ଯାଇଛି।
ସେଠି ଥିଲେ ସେ ଯୋଉ ଦୋକାନ ପାଖରେ ବା।
ହୁଁ, ସେଠି ବି ଅଛନ୍ତି। ମୁଁ ଯୁଆଡେ ଯାଇଛି ସାଡେ ରଖିଦେଇଛି।
ସବୁ ଆର୍ମି ରଖିଛନ୍ତି ସେ।
ମୁଁ ଯୁଆଡେ ଯାଇଛି। ଏ ପୁପି, ତୁ ପାଠ ପଢିବୁନୁ, ଏ ପ୍ରକାଶ ମାମୁ ସାଙ୍ଗରେ ଖାଲି ଲାଗିବୁ ତ। ସେ ମାରୁନି, ଖାଲି ଛାଡି ଦଉଛି।
ତା ପରୀକ୍ଷା ବା କାଲି।
କାଲି ପରୀକ୍ଷା। ତାହେଲେ ପଢେଇ ଦଉଲୁ ଟିକେ। ପୁପି, ଯା ପଢିବୁ, ଯା ଯା। ନ ଆସିବ ପ୍ରକାଶ ମାମୁ ପଚାରିବୁ, ସେ କହିଦବ। ଚାଲ। ମାଉସୀକି ପ୍ରବଳ ଶୋଷ। ନାନୀ ପାଇଁ ନଉଛ? ବୋଉ ତାର ଏଠି ଶାଗ ବାଛିଲାଣି, କୋଶିଳା ଶାଗ। ମୁଁ ଆଜି ସକାଳେ ନେଇ ଆସିଥିଲି 5-6 ବିଡ଼ା ଶାଗ, ବଢିଆ ଶାଗ ଥିଲା, ନେଇ ଆସିଥିଲି।
ଭଲ ଶାଗଟା।
ସେଟା ସାଙ୍ଗେ ସାଙ୍ଗେ ତୋଳା ହେଇଥିଲା।
ହଁ, ସେଇଥିପାଇଁ ତ ଅଧିକ ପଇସା ନେଲା, ବିଡ଼ା 10 ଟଙ୍କା ନେଇଛି।
ହୁଁ, ତାପରେ ଏଦିନର ଶାଗ ସେ ଖୁବ କଷ୍ଟରେ ଇଏ କରିଛନ୍ତି।
କୋଶିଳା ଶାଗ, ଶାଗ ଭିତରେ ସେ ଡିମାଣ୍ଡ ଶାଗଟା। ଆଉ ଏଇ ଶାଗଟା କାର୍ତ୍ତିକ ମାସ ଟାଇମରେ, ଯୋଉ ସୋମବାର ଟାଇମରେ ବିଡ଼ା 20 ଟଙ୍କା। ଏଇ ବିଡ଼ାଟା 20 ଟଙ୍କା। ଆଉ
କଣ କି ପରିବା ଆଣୁଛ ମୁଁ ଜାଣିପାରୁନି, ବ୍ୟାଗ ଫୁଲ ହଉନାହିଁ।
ଏ ପରିବା ଯୋଉ ରେଟ୍ କୁହନା ସେ କଥା। ବୋଉ, ତୁ ରାତିରେ କଣ, ଶୁଣ ଶୁଣ, କୁଆଡେ ତୁ ଯାଉଛୁ? ଏଠି ଠିଆ ହେଲୁ ଟିକେ। ମା ପୁଅ ଆମର ଯାହା ହଉ ଏମିତି ଚାଲୁ, ଭଗବାନ କରନ୍ତୁ ସବୁ ଭଲରେ ଭଲରେ ଚାଲୁ।
ରାତି ଆସି କେତେ ହେଲାଣି?
ବୋଉ ତାର ଏଠି ତାଳ ପତ୍ର ଧରିଛି, ମୋ ପିଲାକୁ ମାରିବ ବୋଲି, ବାଡ଼େଇବ ସେଥିରେ।
ପୂଜା ହବ ସେ।
ପୂଜା କରିବୁ ତାକୁ, ଏ ତାଳ ପତ୍ରରେ ପୂଜା କରିବୁ।
ଷଠି ପୂଜା ହବ।
ଆଚ୍ଛା ସାଙ୍ଗମାନେ, ଆଜି ହେଲା 6 ଦିନ। 6 ଦିନ ଆମର ଷଠି ପୂଜା ହୁଏ, ଯେଉଁଟାକି ଆମ ପୁପି ଟାଇମ୍ରେ ତ ହେଇନଥିଲା। ମୋ ବେଳେ ମୋ ବୋଉ କରିଥିଲା କି ନାହିଁ ମୋର ବି ମନେ ନାହିଁ। ମୋ ଝିଅ ଟାଇମ୍ରେ କିନ୍ତୁ ସେ କଲାନି।
ତୁ ଅଜା ଘରେ ହେଇଥିଲେ ତ ଆଈ କରିଥିଲା।
ଆଈ କରିଥିଲା।
ହୁଁ।
ଆଚ୍ଛା, ଏ ତାଳପତ୍ର କ'ଣ କରିବୁ ତୁ କହ ତ?
ତାଳପତ୍ର ଥୁଆ ହବ।
ଥୋଇକି?
କିଛି ହବ ହିଁ ନାହିଁ, ଦେଖିବୁ।
ଥୋଇକି କ'ଣ ଟିକେ କରିବୁ କହୁନୁ?
ତୁ ଦେଖିବୁନି ର, ମୁଁ ଆଗ ସଜାଡ଼େ
ହୁଁ। ନିଦ ଲାଗିଲାଣି ଜୋର। ତୁ ତାଳପତ୍ର ସବୁ ଯୋଗାଡ଼ କରି ପୂଜା କରିବୁ, ଖିଆପିଆ କେତେବେଳେ କରିବା?
ସଜାଡ଼େ। ପୂଜା ସଇଲା।
ତ ଷଠି ପୂଜାର ଥାଏ, ଯେଉଁଟାକି ଆମର ଗୋଟେ ବିଧି ଥାଏ, ସେଇଟା କରାହୁଏ।
ସାଢ଼େ।
ସେଇଟା ଟିକେ କେଉଁମାନେ କରନ୍ତି ନା, ଯେଉଁମାନେ ଘରେ ବୁଢ଼ୀ ମା ଥିବେ ସେମାନେ କରନ୍ତି। ଆଉ ତାର ଗୋଟେ ପୂଜାର ଥାଏ, ସେ ମା ପିଲା ଶୋଇବେ ଆଉ ତାର ସବୁ ପୂଜା ପାଠ ହେବ, ତାର କ'ଣ ଆଇଁଷ ସେଦିନ ହୁଏ। କିନ୍ତୁ ଯେହେତୁ ମୋ ବୋଉ ଆଇଁଷ ଛୁଇଁବନି, ଆଉ କ'ଣ ପାଇଁ ତ ଛୁଇଁବନି ଆପଣମାନେ ଜାଣିଛନ୍ତି। ସେ ଆଇଁଷ ଛୁଁ ମାନେ କିଛି ଦିନ ହେବ ସେ ଆଇଁଷ ଛୁଉଁନି, ଖାଇବା ତ ଦୂରର କଥା। ତାପରେ ଆଜି ବି ସଂକ୍ରାନ୍ତି, ତେଣୁକରି ସେ ତାର କ'ଣ ସବୁ ପୂଜାପୂଜି କରିବା ପାଇଁ ସବୁ ଯୋଗାଡ଼ ଯନ୍ତ୍ର କରିଛି, ତ ଦେଖିବା। ପ୍ରକାଶ, ତୁ ମୋବାଇଲ ଚାର୍ଜ ବସେଇ ସେଠି ଗୋଟେ ପିଲା ସେଠି ସେ ମୋବାଇଲ ଚାର୍ଜ ଯଦି ଫାଟିବ ମୋବାଇଲ କ'ଣ ହବ ଜାଣିଛୁ ତ? ବୋ, ତାଳପତ୍ର କ'ଣ ହବ ଟିକେ କହ, ମୁଁ କରିଦିଏ।
ଆଁ, ସେ ରହିଲା ବା।
ଆ ଏମିତି ରହିବ?
ହଁ, ସେମିତି ରହିଲା।
କ'ଣ ଏମିତି ତାକୁ ରଖିକି କ'ଣ କରିବୁ ତୁ?
ଥାଉ ଥାଉ।
ହଉ ସାଙ୍ଗମାନେ, ଦେଖିବା ମୋ ବୋଉ କ'ଣ ସବୁ ପୂଜାପୂଜି କରୁଛି। ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ମାଧ୍ୟମରେ ଦେଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବୋଉ, କ'ଣ ମ ତୁ ଷଠି ପୂଜା କରିବୁ ଆଉ ଇଏ କ'ଣ ମା କ'ଣ ତାର ଶୋଇକିରି ଏଠି ଘୁଙ୍ଗୁଡ଼ି ପକେଇଲାଣି।
ହୁଁ। ହଁ, ସେ ଘୁଙ୍ଗୁଡ଼ି ସବୁ ପକେଇ ରାତିକି।
ତ ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଏଠି ବୋଉ ତାର ଆରମ୍ଭ କରିଦେବେ ଏବେ ଷଠି ପୂଜା। ଆମର
ଲେଖନ।
ଧନୁଆ ଏଠି ଶୋଇଛି, ଧନୁଆର ମା ଏଠି ଚାହିଁଛି, ଧନୁଆ ମା ଏଠି ଚାହିଁଛି, ଚାହିଁକି ହସୁଛି। ହଉ, ସେଠି ଆମର ପୁପି ବି ଶୋଇପଡ଼ିଛି ଦେଖନ୍ତୁ। ତ ବୋଉ ଏଠି ତାଙ୍କର ଯାହା ପିଠାପଣା କରିଥିଲେ ତ ସବୁ ଏଠି ବାହାର କଲେ ପୂଜା କରିବା ପାଇଁ। ତ ସେ ଘରେ ସବୁ ଯୋଗାଡ଼ କରିଦେଇ ବୋଉ ତାର ପଳେଇ ଆସିଛି। ବୋଉ, ଏ ପୂଜାରେ ବା ମାଉସୀର ମାମୁଁର ନିହାତି ଦରକାର।
ହୁଁ। ହଁ।
ମାଉସୀ କୁଆଡ଼େ ଗଲା? ମାଉସୀ କାହିଁ ଦେଖା ନାହିଁ?
ମୁଁ ଯାଇ କଣ କରିବି?
ସେଟା ମାଉସୀ ରହିବା ଦରକାର। ସେ ଅଛି ଗୋଟା କ'ଣ ମାଉସୀର ଗୋଟା ମନ୍ତ୍ର ହବ। ମାଉସୀର ସେଠି ମନ୍ତ୍ର ଗୋଟା ଅଛି, ମାଉସୀ ବୋଲିବ ମନ୍ତ୍ର। ନିହାତି ମାଉସୀ ରହିବା ପାଇଁ ପଡ଼ିବ। ମାମୁଁ ରହିବ, ମାଉସୀ ରହିବ, ସମସ୍ତେ ରହିକିରି ସେଠି ଗୋଟେ ମନ୍ତ୍ର ପାଠ ହବ।
ତମେ ବାପା ମା ବସି ପଡ।
ମାଉସୀ ମା ବସିବନି?
ନା।
ମାଉସୀ ମା ନିହାତି ବସିବା ଦରକାର, ଅଛି ଗୋଟେ ମନ୍ତ୍ର ତାର।
କିଛି ନାହିଁ।
ସେ ବାପା ମାଙ୍କର ଫୁଲ ମନ୍ତ୍ର ହବ, ମାଉସୀ ମାର ଅଧା ମନ୍ତ୍ର ହବ। ବୋଉ କେତେ ହଇରାଣ ହେଲା ମୋ ପାଇଁ, ମୋ ପିଲା ପାଇଁ।
ହଇରାଣ।
ଏକୁଟିଆ ଲୋକ ସିଏ, ଆଉ କ'ଣ କରିବ? ଦେଖିବା ବର୍ତ୍ତମାନ ଆମର ମାମୁଁଙ୍କର ଅବସ୍ଥା କ'ଣ ଅଛି। ଏଇ ଭାଇ, ହେ ମାମୁଁକୁ ପ୍ରବଳ ନିଦରେ, ପ୍ରବଳ ନିଦ। ଚାଲ ଚାଲ, ସେଠି ମନ୍ତ୍ର ବୋଲିବୁ ଚାଲ। ତୋର ମନ୍ତ୍ର ଅଛି ଟିକେ ଆ, ତୁ ଶୋଇଲେ କେମିତି ହବ? ଆ। ଏଇ କ'ଣ ମୁଣ୍ଡ ଟେକି କେମିତି ଚାହୁଁଛ ତମେ? ଆଖି ବୁଜିକିରି ଶୋଇବ। ବୋଉ ତାକୁ କହିନୁ ନା କ'ଣ?
ହୁଁ।
ଆଖି ବୁଜିକିରି ଶୋଇବ, କ'ଣ ଏମିତି ମୁଣ୍ଡ ଟେକିକିରି ଚାହୁଁଛି? ସରିଗଲା ପରେ ତମେ ଉଠିବ।
ହୁଁ।
ଯାହା ହଉ ବୋଉ ମାଉସୀ ସବୁ ଲାଗିପାଗି ଯାହା ହଉ କରିକି ଦେଇଛନ୍ତି କିଛି। ଆଉ ଏକୁଟିଆ ଲୋକ ଆଉ କ'ଣ କରିବା, ଅରକ୍ଷିତକୁ ଦଇବ ସା। ଆଉ
ତମେ ଲୋକ ରଖୁନ।
କ'ଣ କରିବା?
ଏକ୍ସଟ୍ରା କାମ କରିବାକୁ।
କାହାକୁ ଦୁନିଆରେ ନିଜର ଭାବିବ? କେହି ନିଜର
ନିଜର ଭାବିକିନୁ ପଇସା ଦେଇ ରଖିବ।
କେହି ନିଜର ନୁହନ୍ତି।
ପଇସା ଦେଇ ରଖିବ।
ତେଣୁକରି ସବୁ ପର, ଏ ଘର ଭିତରେ ଗୋଟିଏ ଲୋକ ହିଁ ନିଜର ମୋର, ସେ ହେଲା ମୋ ବୋଉ।
ଦରକାର ପଡ଼ିଲେ ତମେ ତାକୁ ବି ପର କରିଦଉଛ।
ସେଇଟା ମା ପୁଅ ଭିତରେ କେତେବେଳେ କ'ଣ ହୁଏ, ସେମିତି କିଛି ମନ ଭିତରେ କିଛି ନଥାଏ ତା ଆମ ଭିତରେ।
ନା, ସେମିତି ଦେଖିବାକୁ ଗଲେ ସଂସାର ସାରା ସବୁଠି ଝଗଡ଼ା ଅଛି, ସବୁଠି ଭଲ ପାଇବା ଅଛି। ସଂସାରକୁ ଆସିଛ ମାନେ ତମର ଲୋଭ, ମୋହ, ମାୟା, ହସ, କାନ୍ଦ, ଘୃଣା, ହିଂସା ତମ ପାଖରେ ସବୁ ରହିବ।
ନାଇଁ, ଝଗଡ଼ା ଭଲ ପାଇବା ଜିନିଷ ଅଲଗା।
ଏଟା ମଣିଷ ପାଖରେ।
ମୋର ତମ ସାଙ୍ଗରେ ଝଗଡ଼ା ହେଲା, ସେଇଟା ଆମ ଭିତରେ ବୁଝାମଣା ହେଲା, କ'ଣ ପାଇଁ ଝଗଡ଼ା ହେଇଥିଲା କ'ଣ ନାହିଁ। ତା ବୋଲି ନୁହେଁ ଯେ ମୁଁ ଝଗଡ଼ା ନ କରିକି ମାଉସୀ ବିରୁଦ୍ଧରେ, ମାଉସୀ ପଛରେ ଅନେକ କଥା ଅନେକ ଲୋକମାନଙ୍କ ଆଗରେ ଗପିବି, ସେଇଟା ଠିକ କି ତମେ?
ହଁ, ମୁଁ ତ ଗପେ, ମୁଁ ତ ଗପେ,
ନାଇଁ, ମୁଁ କଥା ମୁଁ କହୁଛି, ସେଇଟା ସେ ଲୋକକୁ ତମେ କେବେ ଇଏ କରିବ କି? କରିପାରିବ?
ମୁଁ ତ ଗପେ।
ସେଟା ସବୁ ଲୋକ ଦେଖାଣିଆ ଉପରିଆ ହସ, I don't like it. ମୁଁ ସେଟା ପସନ୍ଦ କରେନି
ଗୋଟେ ଜୋକିଆ ହେଇନି।
କି ମତେ ଭଲ ଲାଗେନି। ଯାହା କହିବି ମୁହଁରେ କହିବି, ତେଣିକି ଭଲ ଭାବିଲେ ଭାବୁ, ଖରାପ ଭାବିଲେ ଭାବୁ।
ଆସ।
ତମ ମୁହଁରେ ବା ଲୋକ ଶୁଣେଇ ଦେଇ ଯାଉନି, ତମର କାହାର କଣ କରୁଛ? ମୁହଁରେ ତ ମୁହଁରେ କହିବି, ମୋର କଣ କରିବ?
ହଁ, ଆସ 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 ଆସ।
ଉଠିବନି।
ବୋଉ, ମାଉସୀ କହୁଛି ନାନୀ କ'ଣ ଉଠିବ ନା କ'ଣ? ନାନୀ ଏଠି ଶୋଇକିରି ରହିବ ହେଲା, ପୂଜା ହବ, ଷଠି ପୂଜା। ନାନୀ ଆଖି ମାନେ ନିଦ ନ ଲାଗୁଥିଲେ ବି ସେ ଆଖି ବୁଜିକି ଶୋଇବ। ମୁଁ ବି ତାର ସଠିକ ପ୍ରଣାଳୀ ଜାଣିନି।
ହଁ,
ସେ ଆହୁରି ଅଧିକ ସବୁ ହୁଏ, ରୋଷେଇବାସ ହୁଏ, ଆଇଁଷ ଫାଇଁଷ ହୁଏ, ସବୁ ଜିନିଷ ହୁଏ।
କାଢିଲୁ ଟିକେ କପଡ଼ାଟା କାଢିଲୁ, ହଳଦିଆ କପଡ଼ା କାଢ, ମୋ ଉପରକୁ କାଢ।
ତେଣୁକରି ସେ ଜିନିଷ ତ ଆମର ହେଇପାରିବନି ଆଜି।
ହଁ, ପୁରା କାଢ।
କାଢ଼ କାଢ଼।
ନା ମୁଁ କଣ ଯିବି ସେଠି? ପୂଜା ହଉଛି।
ତୁ ଆଖି ବୁଜୁ।
ମୋ ଝିଅ ଉଠିଗଲା। ଏ ସାମ ବୋଉ ସରିଗଲା।
ହଁ, ରେଡ଼ି ରେଡ଼ି ହେଇଗଲା।
ଆ ରେଡି, ଭୋକ ଲାଗିଲାଣି ଜୋର, ଖାଇଦବା।
ଚାଲ ଖାଇବ, ଚାଲ।
ବହୁତ ଜୋର ଭୋକ ଲାଗିଲାଣି।
ଆଉ ଡେରି ହେଲାଣି ଆଜି ବା। ଚାଲ ବସ ସେଇଠି।
ସବୁ ପର ଏଠି ଜଣେ ହିଁ ନିଜର ନା କ'ଣ?
ସମସ୍ତେ ନିଜର ସମସ୍ତେ।
ଦରକାର ପଡ଼ିଲେ ସମସ୍ତେ ନିଜର, ଦରକାର ପଡ଼ିଲେ ସମସ୍ତେ ପର, କେହି ନୁହେଁ କାହାର।
କିଛି ନାହିଁ, କିଛି ନାହିଁ।
ମିଛ ମାୟା ସଂସାର, କେହି ନୁହେଁ କାହାର। ସମଝ ରହିବ। ମିଛ ମାୟା ସଂସାର, କେହି ନୁହେଁ କାହାର। ସବୁ ମାୟାରେ ବନ୍ଧା। ଯେପର୍ଯ୍ୟନ୍ତ ତମ ପିଣ୍ଡରେ ପ୍ରାଣ ଅଛି, ଶରୀରରେ ନିଶ୍ୱାସ ଚାଲିଛି, ଆଉ ତମେ ପରିବାର ଭିତରେ ଅଛ, ସଂସାର ଭିତରେ ଅଛ, ସେ ପର୍ଯ୍ୟନ୍ତ ତମର ମାୟାରେ ତମେ ଅଛ।
ତ ଖିଆପିଆ କରିବା। ବୋଉ ସରିଗଲା ନା?
ହଁ
ମୁଁ ବା କହିଲି, ଯେତେ ଶୁଣ, ଯେତେ ଯିଏ ଜଗା ମିଶ୍ରର ଶତ୍ରୁ ହେଲେ ବି ମନେ ରଖିଥା, ମୋ ବୋଉ ଯେ ପର୍ଯ୍ୟନ୍ତ ମୋ ପାଖରେ ଅଛି, କେହି ଗୋଟେ ମୋର ବଙ୍କା କରିପାରିବେନି।
ଉପରେ ପଡି ସବୁ ଖାଲି ତମ ଘରକୁ ଖଟିବାକୁ ଆସିବି, କିଛି କାମ ନାହିଁ। ହଁ, ହୁଁ, ଦରକାର ପଡ଼ିଲେ
ନା କ'ଣ ବୋଉ? ତୁ ଖୁସି ଅଛୁ ତ?
ହଁ।
ବାସ୍, ତୁ ଖୁସି ରହିବା ଦରକାର। ହଁ, ଏମିତି କୁନ୍ଥେଇ କାହିଁ କହୁଛୁ ନା? ଆଉ କ'ଣ ମନ ଭିତରେ ରଖିଛୁ? ତୋର କିଛି ରହୁଛି ଇଏ?
ଆଉ ମନ ନା
ହୁଁ,
ନା
ନା ମୋ ପିଲା ଉପରେ ଖୁସି ନାହୁଁ?
କି କଥା ହିଁ କହୁଛି ଲୋ, ଖୁସି
ଦିଅ ପ୍ରକାଶ, ଚାଲ ବସ, ବଢା ବଢି କର, ଖାଇବା। ଦେଖୁନ ନାନୀ ଉଠିଲାନି ନା, ଆଖି ବୁଜିକି ଶୋଇଛି ସେମିତି। ମୁଁ ଟିକେ ଦେଖେ ଟିକେ। ଏଇ ଏ ପୂଜା ସରିଗଲାଣି, ଆଖି ବୁଜି କ'ଣ ଶୋଇଛୁ? ଉଠୁ। ନହେଲେ ଗୋଟେ କାମ କର, ତୁ ସେମିତି ଆଖି ବୁଝ, ଆମେ ଖାଇ ପିଇ ଶୋଉଛୁ, ସକାଳୁ ଉଠିଲେ କଥା ହେବା।
ହଁ, ମୁଁ ରାତି ସାରା କୋଉ ଶୋଉଛି ଯେ ଶୋଇବି।
ହଁ, ଦୁଗୁଲୁ ଦୁଗୁଲୁ ଇ ବାପ, ଦେଖା ଦେଖା ଦେ ଛୁଆ ମୁହଁକୁ ମତେ ଟିକେ ଦେଖା।
ଉଁ।
ଏ ଦୁଗୁଲୁ ଦୁଗୁଲୁ। ତ ସାଙ୍ଗମାନେ ଦେଖନ୍ତୁ, ଆମର ଶୋଇ ପଡ଼ିଛି, ନିଦ ହେଇଯାଇଛି ତାକୁ। କି ନିଦରେ ଭାଇ!
ସେ ଶୋଇବା ଦରକାର, ସେ ଶୋଇବା ଦରକାର।
ଆଁ, ଆଜି ପୁପି ପାଖରେ, ପୁପି ସାଙ୍ଗରେ ଗୋଟେ ବହୁତ ବଡ଼ ଅନ୍ୟାୟ ହେଇଗଲା, ଯୋଉଟା ତା ପାଇଁ ଆମେ ସାରା ପରିବାର ଦୁଃଖିତ, ଆଉ ଅଧିକା ଦୁଃଖିତ ମାଉସୀ।
ଖାଲି ଅନ୍ୟାୟଟା ତମ ଉପରେ ହେବା ବାକି ରହିଲା।
ମୋର କ'ଣ କିଛି। ଏଠି ବଢ଼ା ବଢ଼ି ଆରମ୍ଭ, ଖିଆପିଆ ହବ। ବୋଉ, ପିଠା ବି ଖାଇବାକୁ ପଡ଼ିବ।
ହୁଁ, ଆରେ ପିଠା ଖାଇଦେବା
ମତେ ଗୋଟେ ପିଠା ଦେ, ବେଶୀ ଦେ ନା। ପୁରା ଗରମ ଗରମ ଚକୁଳି ପିଠା।
ଗୋଟାଏ। ପୁପିଲା।
ପଳେଇ ଆସୁନା ଖାଇବ। ସେ ତାର ଶୋଇଥାଉ ସେଠି, ପୁପି ଜଗିଛି, ତାକୁ ଦାୟିତ୍ୱ ଦିଆହେଇଛି ଜଗିବାକୁ।
ନାଇଁ ବା, ମୁଁ ଜଗିବି ଏଠି।
ହୁଁ,
ମୁଁ ଏଇଠି ବସିବି, ତମେ ଟିକେ।
ବସ।
ପ୍ରକାଶ ହବ।
ନା ପିଆଜ ଖାଇବ ନା କଣ?
ନ ଖାଇଲେ ଚଳିବ।
ନ ଖାଇଲେ ମଙ୍ଗଳ। ଅରୁଆ ଭାତ ହେଇଛି, ପିଆଜ ଆଉ କାହିଁ ଖାଇବ?
ତୁମେ ଖାଇବ?
ନା।
ପଚାରିଲ, ଯଦି ଆଶା ଅଛି ଖାଅ।
ତୁ ଖାଇବୁ ପିଆଜ?
ନା ଥାଉ।
ପ୍ରକାଶ, ତୁ ଖାଇବୁ?
ବୋଉ, ମତେ ଅଳ୍ପ ଦବୁ ଡାଲମା।
ହୁଁ ହୁଁ ହୁଁ, ଦେଇଚାଲ।
ୱାଉ, ପୁରା ଗରମ ଗରମ ଅରୁଆକୁ ଡାଲମା
ନଡ଼ିଆ କୋରା ଭଳିଆ ଦେଖାଯାଉଛି ବୋଧେ।
ଭାତ।
ସିରିୟସଲି।
ବୋଉ, ଟିକେ ଓଉ ଖଟା କଲୁନି, ଖାଇଥାନ୍ତି।
ପୁପି ଆସୁନୁ।
ଏ ଝିଅ ଲୋ, ଆସ ଆସ ଖାଇବୁ, ଆ ଆ, ତୋର ମୋର ଖାଇଦବା, ଆସ।
ନନା ସାରା ଆସ ବସତା।
ମାମା ତାର ପଛରେ ଖାଇବ। ଆ।
ମା ସେଇଠି ଖାଇବ ନା।
ମାନୁ ଏଇଠି ଖାଇବ। ଆଉ ସେ ଜାଗା ଛାଡ଼ିବନି ନା, ରାତି ସାରା ସେଇଠି ଜଗିକି ଶୋଇବ।
ହୁଁ।
ହୁଁ,
ହଁ ବା, ଏଇଠି।
ସେଇଠି ଶୋଇବ।
ଉପରୁ ଶୋଇବୁନୁ ଖଟ ଉପରୁ?
ଏପାଖ ପଳେଇଆ, ଏପାଖ ପଳେଇଆ, ଏପାଖ ପଳେଇଆ।
ହଉ, ଯିବା ସାଙ୍ଗମାନେ, ଖିଆପିଆ କରିବା।
ଆଉ ପଳେଇଆ, ଏ ପଳେଇଆ।